କୋଭିଡ ମାମଲା। 24 ଘଣ୍ଟାରେ 7 ଜଣଙ୍କ ମୃତ୍ୟୁ। ସକ୍ରିୟ ମାମଲା 2710କୁ ବୃଦ୍ଧି। କେରଳରେ ସର୍ବାଧିକ ଆକ୍ଟିଭ କେସ୍। ଓଡ଼ିଶାରେ 7 ସକ୍ରିୟ କରୋନା କେସ୍ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ସତର୍କ ରହିବାକୁ ଦେଲେ ପରାମର୍ଶ। ଭାରତ ପାକ୍ ସହ ଖୁବ୍ ଶୀଘ୍ର ଆମେରିକାର ଅବାଣିଜ୍ୟ ଚୁକ୍ତି। ଆସନ୍ତା ସପ୍ତାହରେ ଆମେରିକା ଯିବ ପାକିସ୍ତାନ ପ୍ରତିନିଧି ଦଳ। ଡିଲ୍ ନେଇ ଟ୍ରମ୍ପଙ୍କ ସୂଚନା। ଦୁଇ ଦେଶ ପରସ୍ପର ସହ ଯୁଦ୍ଧ କରିବାକୁ ଚାହିଁଲେ ବାଣିଜ୍ୟ ଚୁକ୍ତିରେ କୌଣସି ଆଗ୍ରହ ଦେଖାଇବେ ନାହିଁ। କହିଲେ, ଗୁଳିଗୋଳା ବଦଳରେ ବାଣିଜ୍ୟ ଚୁକ୍ତି ଏଡ଼ାଇଲା ବଡ଼ ଯୁଦ୍ଧର ଆଶଙ୍କା। ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ତନାଘନା। ହତ୍ୟା ମାମଲା ରୁଜୁ ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ। ପରକୀୟା ପ୍ରୀତି ପ୍ରମାଣ ମିଳିଲେ ତଦନ୍ତ ହେବା ନେଇ ନୟାଗଡ଼ ଏସ୍ପିଙ୍କ ସୂଚନା। ନୟାଗଡ଼ ବାରମାସୀ ଦଣ୍ଡାସ୍ଥିତ ଘରୁ ମିଳିଥିଲା ଶିଶିର ସାହୁଙ୍କ ମୃତଦେହ। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବ୍ରହ୍ମପୁର ଆରଆଣ୍ଡବି ଡିଭିଜନ ସହକାରୀ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଦିଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ। ସେପଟେ ଆଜି ଗିରଫ ହୋଇପାରନ୍ତି କୋଟିପତି ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। ଖଣି ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଲାଞ୍ଚ କାରବାର ନେଇ ଜେଲରେ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ମଧ୍ୟସ୍ଥି ଭକ୍ତି ବେହେରାଙ୍କୁ କେମିତି ଚିହ୍ନିଲେ, କେମିତି ଭକ୍ତି ଲାଞ୍ଚ କାରବାରର କାର୍ପଟଦାର, ଲାଞ୍ଚ କାରବାରରେ ରହିଛି ଆଉ କାହାର ସମ୍ପୃକ୍ତି, ଖୋଳତାଡ଼ କରୁଛି ସିବିଆଇ। ରହସ୍ୟ ଖୋଲିବ ଚିନ୍ତନ ଓ ଭକ୍ତିଙ୍କ କଲ୍ ରେକର୍ଡ। ପ୍ରବଳ ବର୍ଷା ପାଇଁ ତିସ୍ତା ନଦୀରେ ବଢୁଛି ଜଳସ୍ତର। ଏଯାଏ ମିଳୁନି ତିସ୍ତା ନଦୀରେ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ନାୟକଙ୍କ ପତ୍ତା। ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ। ସହାୟତା ପାଇଁ ସିକିମରେ ପହଞ୍ଚିଲେ ଓଡ଼ିଶା ସରକାରଙ୍କ ଦୁଇ ଅଧିକାରୀ। ଗତକାଲି 1000 ଫୁଟ ତଳକୁ ପଡ଼ିଥିଲା ପର୍ଯ୍ୟଟକଙ୍କ ଗାଡ଼ି।